ଆଜି ଆମେ ଦେଖିବା ଦଶମିକ ସଂଖ୍ୟାଗୁଡ଼ିକର ଗୁଣନର ଉଦାହରଣ। ହରିଶ ଦୋକାନୀଠାରୁ 100ଟି ଚକୋଲେଟ୍ କିଣିଲା। ଯଦି ଗୋଟିଏ ଚକୋଲେଟ୍ର ମୂଲ୍ୟ 2.50 ଟଙ୍କା ହୁଏ, ତେବେ ହରିଶ ଦୋକାନୀକୁ ମୋଟ କେତେ ଟଙ୍କା ଦେବ? ଯେହେତୁ ହରିଶ 100ଟି ଚକୋଲେଟ୍ କିଣିଥିଲା ଏବଂ ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟ 2.50 ଟଙ୍କା, ସେଥିପାଇଁ ମୋଟ ଧନରାଶି ଜାଣିବା ପାଇଁ ଆମକୁ ଚକୋଲେଟ୍ ସଂଖ୍ୟା ଏବଂ ପ୍ରତ୍ୟେକ ଚକୋଲେଟ୍ର ମୂଲ୍ୟକୁ ଗୁଣିବାକୁ ପଡ଼ିବ। ଅର୍ଥାତ୍ ଆମକୁ 100 ଏବଂ 2.50ର ଗୁଣନ କରିବାକୁ ହେବ। ତେଣୁ ଆସ 100 ଗୁଣନ 2.50ର ଗୁଣନ ପ୍ରକ୍ରିୟା ଜାଣିବା। ତମେ କହିପାରିବ କି ଏହି ଗୁଣନ ଆମେ କିପରି କରିବା? ଭାବ, ଭାବ। ଚାଲ ମୁଁ କହୁଛି। ଏଠାରେ 2.50ରେ 0 ଏକ ସ୍ଥାନ ଧାରକ ଅର୍ଥାତ୍ ପ୍ଲେସ୍ ହୋଲ୍ଡର ଅଟେ। ଯେହେତୁ ଏହା ସଂଖ୍ୟାର ଶେଷରେ ଅଛି, ସେଥିପାଇଁ ଏହାକୁ ଆମେ ବାହାର କରିପାରିବା। 0କୁ କାଢ଼ିବା ପରେ ଗୁଣନ ହେବ 100 ଗୁଣନ 2.5। ଏବେ ଆମକୁ ଏହାର ଗୁଣଫଳ ବାହାର କରିବାକୁ ହେବ। ଦଶମିକ ସଂଖ୍ୟା 2.5କୁ ଭଗ୍ନାଂଶ 25 ବିଭକ୍ତି 100 ରୂପେ ଲେଖିପାରିବା। ସେଥିପାଇଁ ଗୁଣନକୁ 100 ଗୁଣନ 25 ବିଭକ୍ତି 10 ରୂପେ ଲେଖିପାରିବା। ଏଠାରେ ଏକ ଭଗ୍ନାଂଶକୁ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରାଯାଉଛି। ଏହାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶର ଲବକୁ ଗୁଣନ କରିବା ଏବଂ ହର ଦ୍ୱାରା ଭାଗ କରିବା, ଯାହାଫଳରେ ଆମକୁ ଫଳାଫଳ 250 ମିଳିବ। ଯଦି ଆମେ 100 ଗୁଣନ 2.50 ସମାନ 250କୁ ଧ୍ୟାନପୂର୍ବକ ଦେଖିବା, ତେବେ ଜାଣିପାରିବା ଯେ ଫଳାଫଳର ସଂଖ୍ୟା ଏବଂ ଦଶମିକ ସଂଖ୍ୟା ସମାନ, କିନ୍ତୁ ଦଶମିକ ବିନ୍ଦୁ ଡାହାଣ ପଟକୁ ଦୁଇ ସ୍ଥାନ ଘୁଞ୍ଚିଯାଇଛି। ଏହି ପ୍ରକାରେ ଆମେ କହିପାରିବା, ଯଦି କୌଣସି ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣନ କରିବାର ଅଛି, ଦଶମିକ ବିନ୍ଦୁ ଡାହାଣ ପଟକୁ ଦୁଇ ସ୍ଥାନ ଘୁଞ୍ଚାଇବା ଦ୍ୱାରା ଫଳାଫଳ ପାଇପାରିବା। ଅର୍ଥାତ୍ ହରିଶ ଦୋକାନୀକୁ 250 ଟଙ୍କା ପଇଠ କରିବ। ଉଦାହରଣ 2। ଯଦି ପେଟ୍ରୋଲ ଲିଟର ପ୍ରତି ଦାମ 79.06 ଟଙ୍କା ହୁଏ, ତେବେ 3.4 ଲିଟର ପେଟ୍ରୋଲ ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ଯେହେତୁ ପେଟ୍ରୋଲର ଦାମ ଲିଟର ପ୍ରତି 79.06 ଟଙ୍କା ଏବଂ ଆମକୁ 3.4 ଲିଟରର ମୂଲ୍ୟ ବାହାର କରିବାର ଅଛି, ସେଥିପାଇଁ ଆମେ 79.06କୁ 3.4 ସହ ଗୁଣନ କରିବା। ଯେହେତୁ ଗୁଣନ କ୍ରମ ବିନିମୟ ପାଳନ କରେ, ଅର୍ଥାତ୍ ଗୁଣନକୁ ଯେକୌଣସି କ୍ରମରେ କରାଯାଇପାରେ, ସେଥିପାଇଁ ଏହି ଗୁଣନକୁ 79.06 ଗୁଣନ 3.4 ରୂପେ ମଧ୍ୟ ଲେଖିପାରିବା। ଏପରି କରିବା ଦ୍ୱାରା ଫଳାଫଳ ନିର୍ଣ୍ଣୟ ଆମ ପାଇଁ ଅଧିକ ସହଜ ହେବ। ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଆମେ 79.06 ଟଙ୍କା ଏବଂ 3.4ର ଦଶମିକ ବିନ୍ଦୁକୁ ଅଣଦେଖା କରି ଏହାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରି ଗୁଣନ କରିବା। ଅର୍ଥାତ୍ ଆମେ 7906 ଏବଂ 34ର ଗୁଣଫଳ ନିର୍ଣ୍ଣୟ କରିବା। ଏହି ଗୁଣଫଳ ନିମ୍ନଲିଖିତ ଉପାୟରେ କରାଯାଇପାରିବ, ଯାହାର ଫଳାଫଳ ମିଳିବ 2,68,804। ଏବେ ଆମେ ଦେଖିବା ଯେ 79.06 ଏବଂ 3.4ରେ ଦଶମିକ ବିନ୍ଦୁର ଡାହାଣ ପାର୍ଶ୍ୱରେ ମୋଟ 2 ଯୁକ୍ତ 1 ସମାନ 3ଟି ସଂଖ୍ୟା ଅଛି। ସେଥିପାଇଁ ଫଳାଫଳର ଡାହାଣ ପଟରୁ 3ଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେବା। ଏହା ଫଳରେ ସଠିକ୍ ମୂଲ୍ୟ 268.804 ପ୍ରାପ୍ତ ହେବ। ତେଣୁ 79.06 ଟଙ୍କା ଗୁଣନ 3.4 ସମାନ 268.804 ଟଙ୍କା। ଅର୍ଥାତ୍ 3.4 ଲିଟର ପେଟ୍ରୋଲ ପାଇଁ ଆମକୁ 268.804 ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ଉଦାହରଣ 3। 0.04 ଗୁଣନ 0.07ର ମୂଲ୍ୟ ବାହାର କର। ଆସ ଏହାକୁ ଭଗ୍ନାଂଶ ରୂପେ ପରିଣତ କରି ସମାଧାନ କରିବା। 0.04 ସମାନ 4 ବିଭକ୍ତି 100 ଏବଂ 0.07 ସମାନ 7 ବିଭକ୍ତି 100। 0.04 ଗୁଣନ 0.07 ସମାନ 4 ବିଭକ୍ତି 100 ଗୁଣନ 7 ବିଭକ୍ତି 100 ସମାନ 4 ଗୁଣନ 7 ବିଭକ୍ତି 100 ଗୁଣନ 100 ସମାନ 28 ବିଭକ୍ତି 10,000। ଟିକେ ଚିନ୍ତା କର ଯେ ବର୍ତ୍ତମାନ ଦଶମିକ ବିନ୍ଦୁକୁ କେଉଁଠାରେ ଦେବା। ଚିନ୍ତା କର। ଚାଲ ମୁଁ କହିଦେଉଛି। ଏଠାରେ 10,000ରେ 1 ପରେ ମୋଟ 4ଟି ସଂଖ୍ୟା ଅଛି। ତେଣୁ ଆମେ ଲବରେ ଡାହାଣରୁ ବାମ ପାର୍ଶ୍ୱକୁ 4 ସ୍ଥାନ ପୂର୍ବରୁ ଦଶମିକ ବିନ୍ଦୁ ରଖିବା। ଯେହେତୁ ଏଠାରେ 2ଟି ସ୍ଥାନ ଖାଲି ଅଛି, ତେଣୁ ଆମେ ସେହି ସ୍ଥାନରେ ସ୍ଥାନ ଧାରକ 0 ରଖିବା।
ସେହିପରି ଏକକ ସ୍ଥାନ ମଧ୍ୟ ଖାଲି ଅଛି, ତେଣୁ ଆମେ ସେଠାରେ ମଧ୍ୟ 0 ଲେଖିବା। ତାହେଲେ ଆଜି ଆମେ ଦେଖିଲେ ଦଶମିକ ସଂଖ୍ୟାଗୁଡ଼ିକର ଗୁଣନର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣାକୁ ଦୂର କରିବା।